ମିଶନ ଶକ୍ତି ନୁହେଁ, ଏଥର ସୁଭଦ୍ରା ଶକ୍ତି ମେଳା। ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ନେଇ ସୁଭଦ୍ରା ଶକ୍ତି ମେଳା ହେବ। ଏସ୍ଏଚ୍ଜିର ମହିଳାମାନେ ଦେବେ ଯୋଗ। ହେଲେ ଏହି ମେଳାରେ ମିଶନ ଶକ୍ତି ନାଁ ବ୍ୟବହାର ହେବ ନାହିଁ। ଏନେଇ ଉପମୁଖ୍ୟମନ୍ତ୍ରୀ ଦେଇଥିବା ନୂଆ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ଚର୍ଚ୍ଚା ହେଉଛି, ଆଗକୁ ହୁଏତ ବନ୍ଦ ହୋଇଯିବ ମିଶନ ଶକ୍ତି, ଆଉ ନୂଆ ନାଁରେ ଆସିବ। ରାଜ୍ୟରେ ହେବାକୁ ଯାଉଛି ସୁଭଦ୍ରା ଶକ୍ତି ମେଳା। ଏଥିରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ହଜାର ହଜାର ସ୍ୱୟଂ ସହାୟିକା ମହିଳା ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ହେବାକୁ ଯାଉଥିବା ମେଳାର ନାଁ ରହିଛି ସୁଭଦ୍ରା ଶକ୍ତି ମେଳା, ଯାହାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବୟାନ ଦେବା ପରେ ବିରୋଧୀଙ୍କ ସନ୍ଦେହକୁ ବଳ ଦେଉଛି। ଆଗକୁ ସୁଭଦ୍ରା ଶକ୍ତିଶାଳୀ ହୋଇପାରେ, ମିଶନ ଶକ୍ତି ନାଁ ସତ୍ତା ହରାଇପାରେ ବୋଲି ଆଲୋଚନା ହେଉଛି। ଏହାସହ ରିଷ୍ଟ୍ରକ୍ଚରକୁ ଜୋର ଦେବା ମିଶନ ଶକ୍ତିର ଭବିଷ୍ୟତକୁ ନେଇ ଦ୍ୱନ୍ଦ୍ୱ ଭିତରକୁ ଠେଲି ଦେଇଛି। ନୂଆ ସରକାରରେ ନୂଆ ରୂପରେ ସୁଭଦ୍ରା ଶକ୍ତି ମେଳାର ଆବିର୍ଭାବକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବିରୋଧୀ। ରାଜନୀତିର ଗନ୍ଧ ବାରିବା ସହ ବିରୋଧୀ ବିଜେଡି କହିଛି, ମିଶନ ଶକ୍ତିକୁ କାଉଣ୍ଟର କରିବାକୁ ଯେଉଁ ଯୋଜନା ସଫଳ ହୋଇଛି, ତାହା ସଫଳ ହେବନି। ଅନ୍ୟପଟେ କଂଗ୍ରେସ କଟାକ୍ଷର ତୀର ମାରି କହିଛି, ନୂଆ ସରକାର ପୂର୍ବରୁ ରଙ୍ଗ ପରିବର୍ତ୍ତନ କରୁଥିଲେ, ଏବେ ନାଁ ପରିବର୍ତ୍ତନ କରିବାକୁ ବସିଲେଣି। ଏସ୍ଏଚ୍ଜିର ରିଷ୍ଟ୍ରକ୍ଚର ହେବ, ପର୍ଯ୍ୟାୟକ୍ରମେ ନୂଆ ନେତୃତ୍ୱ ସୃଷ୍ଟି ହେବେ। ସୁଭଦ୍ରା ଶକ୍ତି ମେଳାକୁ ପ୍ରଭାତୀଙ୍କର ପ୍ରାଥମିକତା ମିଶନ ଶକ୍ତି ନାଁର ଅସ୍ତିତ୍ୱକୁ ସଙ୍କଟ ଭିତରକୁ ଠେଲି ଦେଇଛି। ପ୍ରଶ୍ନ ଉଠୁଛି, ମିଶନ ଶକ୍ତି ମେଳାର ସ୍ଥାନ ନେବ କି ସୁଭଦ୍ରା ଶକ୍ତି ମେଳା? ରିଷ୍ଟ୍ରକ୍ଚର ବ୍ୟବସ୍ଥା ମିଶନ ଶକ୍ତିରେ ପକାଇବ କି ପୂର୍ଣ୍ଣଚ୍ଛେଦ?